ମୋର ଭିଉଅର୍ସ ଆଉ ଫଲୋଅର୍ସ କ'ଣ, ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ଏତେ ସୁନ୍ଦର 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 ଜିନିଷଟା ଦେଖେଇବି, ଯେଉଁଟାକି ଆପଣମାନେ ଦେଖିନଥିବେ। କ'ଣ ଆପଣମାନଙ୍କୁ ତାକୁ ଦେଖେଇବି, ତ ତା ପୂର୍ବରୁ ଟିକେ ମୋର ହାଲତ ଆଉ ମୋର ଅବସ୍ଥାଟା ଟିକେ ଦେଖି ନିଅନ୍ତୁ। ହେଲା, ମୁଁ ଆମ ଘର ପଛପଟର ରହିକି ଭିଡ଼ିଓଟା ବନାଉଛି, ତ ସେଇ ଜିନିଷଟାକୁ ଆପଣମାନଙ୍କୁ ଦେଖେଇଥିଲି। ତ ଦେଖନ୍ତୁ ଟିକେ ତାର ଆଗଟା ଦେଖିପାରୁଥିବେ। ଏଇଟା ହେଉଛି ଏବେ ବାଜିଛି 3ଟା। ତ ଏମିତି ଅବସ୍ଥାର କି ଖରା, ବାପରେ ବାପ! ଆଉ ଏଇ ଖରାରେ ମୁଁ ଭିଡ଼ିଓଟା ବନଉଛି। ଏଇ ଜିନିଷଟା କ'ଣ, ଏବେ ଚାଲନ୍ତୁ ଦେଖିବା। ଆଉ ସେଇଟା ହେଉଛି ଏବେକାର, ମାନେ ଏଇ ଦିନ ପାଇଁ ସେଇଟା ହେଉଛି ମୋଷ୍ଟ ମୋଷ୍ଟ ଫେଭରାଇଟ୍, ମାନେ ସମସ୍ତଙ୍କର ହେଇଥିବ। ଏଇଟା ମୋ ଅଭିଜ୍ଞତାରୁ ମୁଁ କହୁଛି, ମୁଁ ବେଶୀ ପଣ୍ଡିତ ନୁହଁ ବି କହିଦେଉଛି ହେଲା। ଆଉ ସେଇଟା କ'ଣ, ଏବେ ଚାଲନ୍ତୁ ଦେଖିବା। Let's go. ଯେଉଁଟାକି କହୁଥିଲି ଆମ୍ବ ଗଛ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଆମ୍ବ ଗଛ। ଆଉ ଏଇଠି କେତେ ସୁନ୍ଦର, କେତେ କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍ଟେ ହେଇଛି ଏଇଟା। ଆଉ ତାକୁ ଦେଖିଲା ବେଳକୁ ମୋତେ ବି ଆଣିବାକୁ ଇଚ୍ଛା ହେଉନି। ଦେଖିଲେ କେତେ ସୁନ୍ଦର, ମାନେ ଏତେ ବଡ଼ ଗଛଟା କିନ୍ତୁ ତଳେ ହେଇଛି। ଏତେ ସୁନ୍ଦର କ୍ୟୁଟ୍ଟେ ହେଇଛି, ତାକୁ ମୋର ଆଣିବାକୁ ତ ଇଚ୍ଛା ନାହିଁ। ୟାକୁ ଥାଉ, ୟାକୁ ପାଚିବା ଯାଏଁ। ଏତେ ବଡ଼ ଗଛଟେ। ସେଠୁ ମୁଁ ବାହାରି ପଳେଇ ଆସିଲି। ଏବେ ଆଉ ଗୋଟେ ଦେଖ।